କିଛି ଲୋକ ଏପରି ହୋଇଥାନ୍ତି ଯେଉଁମାନେ ସକାରାତ୍ମକ ଉର୍ଜା ଦେଇଥାନ୍ତି ଏବଂ କିଛି ଲୋକ କର୍ମ ଏବଂ ନିଜର ଅଭ୍ୟାସକୁ ନକାରାତ୍ମକ ଉର୍ଜା ଦେଇଥାନ୍ତି। କୁହାଯାଏ କି ମନ୍ଦିର ଯିବା ସମୟରେ କିମ୍ବା ଭଗବାନଙ୍କ ଦର୍ଶନ ପୁରାପୁରି ଶାନ୍ତି ମନରେ କରିବା ଉଚିତ। ବିଚଳିତ ମନରେ କରାଯାଇଥିବା ପୂଜାର ଫଳ ମିଳେ ନାହିଁ। ଏଥିପାଇଁ ଧର୍ମଗ୍ରନ୍ଥରେ ରାମକୃଷ୍ଣ ପରମହଂସ ଏହିପରି 5 ଜଣଙ୍କ ବିଷୟରେ କହିଛନ୍ତି ଯେ ନକାରାତ୍ମକ ଉର୍ଜା ଦେଇଥାନ୍ତି ଏବଂ ଏପରି ଲୋକଙ୍କ ପାଖରେ ଦେବ ପୂଜା କିମ୍ବା ଆରାଧନା ସମୟରେ ଦୂରରେ ହିଁ ରହିବା ଉଚିତ। ନାସ୍ତିକ କିଛି ଲୋକ ଏମିତି ହୋଇଥାନ୍ତି ଯେଉଁମାନେ ଭଗବାନ ଏବଂ ଧର୍ମର ଆସ୍ଥା ରଖନ୍ତି ନାହିଁ, ଯାହାକୁ ନା ଧର୍ମ ଜ୍ଞାନ ସହ ମତଲବ ଥାଏ ନାହିଁ ଦେବଭକ୍ତିରେ। ଏପରି ବ୍ୟକ୍ତି ଧର୍ମ ଏବଂ ଶାସ୍ତ୍ରରେ ବିଶ୍ୱାସ ନ ରଖୁଥିବା କାରଣରୁ ସେମାନେ ଅଧର୍ମୀ ଏବଂ ପାପୀ ହୋଇଥାନ୍ତି। ମିଛ କହିବା, ଖରାପ ବ୍ୟବହାର କରିବା ଇତ୍ୟାଦି ସେମାନଙ୍କ ସ୍ୱଭାବ ରହିଥାଏ। ଦେବପୂଜା କିମ୍ବା ଦର୍ଶନ କରିବା ସମୟରେ ଏପରି ବ୍ୟକ୍ତିର ଆଖପାଖରେ ରହିବା ଦ୍ୱାରା ଆମେ ମଧ୍ୟ ନିଜ କାମରେ ପୁରା ଧ୍ୟାନ ଦେଇପାରୁନାହୁଁ। ଏପରି ମନୁଷ୍ୟ ପାଖରୁ ସବୁବେଳେ ଦୂରତା ବନେଇ ରଖିବା ଉଚିତ। କ୍ରୋଧ କରୁଥିବା ବ୍ୟକ୍ତି ବିନା କାରଣରେ କିମ୍ବା ଅତ୍ୟଧିକ କ୍ରୋଧ କରୁଥିବା ବ୍ୟକ୍ତିର ବ୍ୟବହାର ହୀନ ସମାନ ମାନାଯାଏ। କ୍ରୋଧ କରିବା ଦ୍ୱାରା ମନୁଷ୍ୟ ସବୁବେଳେ ନିଜର ହାନି କରିଥାଏ। ବିଭିନ୍ନ ସମୟରେ ସେ ନିନ୍ଦା ଓ ହାସ୍ୟର ପାତ୍ର ହୋଇଥିବା ଏହି ବ୍ୟକ୍ତିର ମନ ସବୁବେଳେ ଅଶାନ୍ତ ରହିଥାଏ। ପୂଜା କରିବା ସମୟରେ ଏହି ପ୍ରକାର ବ୍ୟକ୍ତି ପାଖରେ ଥିଲେ ଧ୍ୟାନ ଠିକ ଭାବରେ ହୋଇପାରେ ନାହିଁ। ତେଣୁ ପୂଜା କିମ୍ବା ଠାକୁର ଦର୍ଶନ ସମୟରେ ଏପରି ବ୍ୟକ୍ତି ପାଖରୁ ଦୂରେଇ ରହିବା ଉଚିତ। ଯିଏ ଅନ୍ୟକୁ ନିନ୍ଦା କରେ, ଯେଉଁ ବ୍ୟକ୍ତି ସବୁବେଳେ ଅନ୍ୟକୁ ନିନ୍ଦା କରେ, ଖରାପ ଚିନ୍ତାଧାରା ରଖୁଥାଏ, ଏପରି ବ୍ୟକ୍ତି ଖରାପ ବ୍ୟବହାର ବାଲା ବ୍ୟକ୍ତି କୁହାଯାଏ। ଅନ୍ୟକୁ ନିନ୍ଦା କରିବା ମନୁଷ୍ୟର ବ୍ୟବହାର ସବୁଠୁ ଖରାପ ଅଭ୍ୟାସ। ଏହି ବ୍ୟକ୍ତି ଯେକୌଣସି ସମୟରେ କାହାକୁ ନା କାହାକୁ ନିନ୍ଦା କରିଥାଏ। ଏପରି ବ୍ୟକ୍ତି ପାଖରେ ଥିଲେ ସକାରାତ୍ମକ ଚିନ୍ତାଧାରା ନଷ୍ଟ ହୋଇଯାଏ। ଏଣୁ ଭଗବାନଙ୍କ ପୂଜା ସମୟରେ ବା ଆରତି କରିବା ସମୟରେ ଏପରି ଲୋକଙ୍କ ପାଖରୁ ଦୂରେଇ ରହିବା ଉଚିତ। ଲୋଭୀ ମନୁଷ୍ୟ, ଯେଉଁ ମନୁଷ୍ୟ ମନରେ ସବୁବେଳେ ଲୋଭ ଥାଏ, ଏହାର ପ୍ରକୃତି ଚୋର ସାଙ୍ଗରେ ସମାନ। ଏହି ବ୍ୟକ୍ତି ପୁରା ସମୟ ଅନ୍ୟର ବସ୍ତୁକୁ ପାଇବା ପାଇଁ ଭାବୁଥାଏ। ଏପରି ବ୍ୟକ୍ତି ସାଥିରେ ସାଙ୍ଗ ହେବା ବା ଏହାର ସାହାଯ୍ୟ କରିବା ଦ୍ୱାରା ନିଜର ପୁଣ୍ୟକର୍ମ ନଷ୍ଟ ହୋଇଥାଏ। ତାହା ସହିତ ଆମେ ମଧ୍ୟ ସେ ପାପକୁ ନିଜେ ମଣ୍ଡନ କରିଥାଉ। ତେଣୁ ପୂଜା କରିବା ସମୟରେ ଏପରି ବ୍ୟକ୍ତି ସହିତ କଥାବାର୍ତ୍ତା କରିବା ଉଚିତ ନୁହଁ। ଈର୍ଷା ପରାୟଣ ବ୍ୟକ୍ତି, ଯେଉଁ ବ୍ୟକ୍ତି ଅନ୍ୟ ପ୍ରତି ଈର୍ଷା ଭାବ ରଖୁଥାଏ, ସେ ନିଶ୍ଚୟ ଛଳକପଟ, ପାପୀ ଓ ଧୋକା ଦେବା ବ୍ୟକ୍ତି ହୋଇଥାଏ। ଏପରି ମନୁଷ୍ୟର ମନ ସବୁବେଳେ ଅଶାନ୍ତ ରହିଥାଏ। ଏପରି ବ୍ୟକ୍ତି ସହିତ କଥାବାର୍ତ୍ତା କରିବା ଦ୍ୱାରା ବା ମିଶିବା ଦ୍ୱାରା ନିଜ ମନ ମଧ୍ୟ ଅଶାନ୍ତ ରହିଥାଏ। ଅଶାନ୍ତ ମନରେ କରାଯାଇଥିବା ପୂଜା ଆରତୀରେ କେବେ ଶୁଭ ଫଳ ମିଳେ ନାହିଁ। ଏଣୁ ପୂଜା କରିବା ସମୟରେ ଏପରି ବ୍ୟକ୍ତି ପାଖରୁ ଦୂରେଇ ରହିବା ଉଚିତ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ଯଦି ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।